କିଶୋର କୁମାରଙ୍କ ଘର ନେଲେ ବିରାଟ କୋହଲି। କ୍ରିକେଟର ବିରାଟ କୋହଲି ତାଙ୍କ ପରବର୍ତ୍ତୀ ରେଷ୍ଟୁରାଣ୍ଟ ପାଇଁ ମୁମ୍ବାଇର ଜୁହୁରେ କିଶୋର କୁମାରଙ୍କ ମାଲିକାନାରେ ଥିବା ଏକ ବଙ୍ଗଳା ଗୌରୀ କୁଞ୍ଜର ଏକ ଅଂଶକୁ ନେଇଛନ୍ତି। ପୂର୍ବତନ ଟିମ୍ ଇଣ୍ଡିଆ ଅଧିନାୟକ 18 କମ୍ୟୁନର ମାଲିକ। ଏହା ତାଙ୍କ ଜର୍ସି ନମ୍ବର 18 ନାମରେ ନାମିତ। ଏହି ଚେନ୍ରେ କୋଲକାତା, ପୁନେ ଏବଂ ଦିଲ୍ଲୀରେ ମଧ୍ୟ ରେଷ୍ଟୁରାଣ୍ଟ ରହିଛି। କିଶୋର କୁମାରଙ୍କ ଗୌରୀକୁଞ୍ଜର ଏକ ଅଂଶକୁ କୋହଲି 5 ବର୍ଷ ପାଇଁ ଲିଜ୍ରେ ନେଇଛନ୍ତି। ସେପ୍ଟେମ୍ବର 1ରେ ବିରାଟ କୋହଲି ଏବଂ ତାଙ୍କ ପତ୍ନୀ ଅନୁଷ୍କା ଶର୍ମା ଅଲିବାଗଠାରେ 8 ଏକର ଜମି କିଣିଛନ୍ତି, ଯାହାର ଦାମ ପ୍ରାୟ 20 କୋଟି ହେବ। ସୂଚନା ଅନୁସାରେ କୋହଲି ଏବଂ ଶର୍ମା ତାଙ୍କ ସ୍ୱୀକୃତିପ୍ରାପ୍ତ ଦସ୍ତଖତକାରୀ ବିକାଶ କୋହଲିଙ୍କ ମାଧ୍ୟମରେ ମହାରାଷ୍ଟ୍ରର ରାୟଗଡ଼ ଜିଲ୍ଲାର ଅଲିବାଗ ଜିରାଡ ଗ୍ରାମରେ 3350 ବର୍ଗମିଟର ଆକାରରେ ଜମି କିଣିଛନ୍ତି। ଅଲିବାଗରେ ଅନେକ ଶିଳ୍ପପତି ଏବଂ ସେଲିବ୍ରିଟିଙ୍କ ବଙ୍ଗଳା ରହିଛି। ସେମାନଙ୍କ ମଧ୍ୟରେ ବେଦାନ୍ତ ରିସୋର୍ସେସର ନବୀନ ଅଗ୍ରୱାଲ, ରେମଣ୍ଡର ଗୌତମ ସିଂଘାନିଆ, ୟୁନିକେମ୍ ଲ୍ୟାବ୍ ଲିମିଟେଡର ପ୍ରକାଶ ମୋଦି, ଇନଫୋସିସର ସଲିଲ ପାରେଖ, କେକେଆରର ସଞ୍ଜୟ ନାୟକ, ନାଇକାର ଫାଲ୍ଗୁନି ନାୟର ଏବଂ ଇକ୍ୱିଟି ନିବେଶକ ଦେବେନ ମେହେଟା ଆଦି ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।